Fuse, news, fuse, news, fuse.
ମାନେ ଏବେ ଯେଉଁ ସିଜିନ୍ ଚାଲିଛି ସେଇ ଫ୍ୟୁଜ୍, ବୁଝିପାରିଲେନି? ପରୀକ୍ଷା ସିଜିନ୍ ଚାଲିଛି ବା। ସେଦିନ ମ୍ୟାଟ୍ରିକ୍ ପରୀକ୍ଷା ସିନ୍ ଦେଖିଥିଲେ, ଆଜି ଚାଲନ୍ତୁ +2 ପରୀକ୍ଷା ଦେଖିବା। ଏ ହେ, କ'ଣ ବାଣ ଫୁଟିଲାଣି ନା କ'ଣ? ହଇଓ ଭାଇ, ପରୀକ୍ଷା ଆରମ୍ଭରେ ବି ଆଜିକାଲି ବାଣ ଫାଣ ଫୁଟା ହେଲାଣି। ମୋ ବୋଉ ଏ ପିଲାକୁ ଦେଖ, ମୋ କେଡ଼େ ପଥରଟା ଆଣିକି ସଟର ଉପରେ ଫିଙ୍ଗିଲାଣି। ଆରେ ଇଏ କ'ଣ ପରୀକ୍ଷା ଚାଲିଛି ବା? ଅବଶ୍ୟ ଆଜ୍ଞା ପରୀକ୍ଷାଟା ଏଠି ଆଉ ଥିଓରିରେ ନାହିଁ, ପୁରା ପ୍ରାକ୍ଟିକାଲ ଉପରେ। ଏମିତିଆ ପ୍ରାକ୍ଟିକାଲ ଯେ ଏଠି କଲେଜରେ ଡେସ୍କ, ବେଞ୍ଚ, ଝରକା, କବାଟ ସବୁ ଆଜ୍ଞା ସହିଦ, ଫ୍ୟାନ୍ ବି ଅଷ୍ଟବକ୍ର। କି ଯୁଗ ହେଲା!
ବାଘ ପରି ଯିବୁ ଆମେ ଆଗେ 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 ମାଡ଼ି, ବାଜିଗଲେ ଦୋଷ ନାହିଁ ବାଟ ଦିଅ ଛାଡ଼ି, ବାଜିଗଲେ ଦୋଷ ନାହିଁ ବାଟ ଦିଅ ଛାଡ଼ି। ଜିତି ଗଲୁ ବାଜି ଆଜି ଆମେ ଏମିତି ଖିଲାଡ଼ି, ଆମେ ହେଲେ।
ଆମେ ଟିକେ +2 ପରୀକ୍ଷା ଦେଖିବାକୁ ଆସିଥିଲୁ, ସବୁ ମାଇନସ୍ ହେଇଗଲାଣି ଏଠି ଆଜ୍ଞା। ଆରେ ହେ, ଏଟା କଲେଜ ଆଜ୍ଞା, ବିଶ୍ୱାସ କରନ୍ତୁ ରାଣ, ଅନ୍ୟଥା ଭାବିବେ ନାହିଁ। ବୌଦ୍ଧ ଜିଲ୍ଲା ସଂସ୍କାର ଜୁନିୟର କଲେଜ, ମାରାଣ କ'ଣ ନାଁ ଦେଇଛନ୍ତି ମୋ ବାଛିକିନା। ସଂସ୍କାର କଲେଜର ନାଁ ସିନା ସଂସ୍କାର, ହେଲେ ଯାହା ଲାଗୁଛି ପିଲେ ଏଠି କଲେଜର ଅନ୍ତିମ ସଂସ୍କାର କରିଦେଲେଣି। ଆପଣ କହିବେ କାହିଁ ଏମିତି ହେଉଛନ୍ତି? ଗଫଲତି ଆଜ୍ଞା, ସେଇ ଗଫଲତି। ମାନେ ଏମାନେ ସମସ୍ତେ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀ, ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ବେଳକୁ ଆଡ଼ମିଟ୍ କାର୍ଡ଼ ଆଇଲା ନାହିଁ, ପିଲେ ପରୀକ୍ଷା ଦେଇପାରିଲେନି। ଆପଣ ପଚାରେ କାହିଁକି ଏମିତି ହେଲା? ସେ କାହିଁକିର ଉତ୍ତର ଦେବାକୁ ଏଠି କଲେଜ କର୍ତ୍ତୃପକ୍ଷଙ୍କର ଦେଖେ ନାସ୍ତି, ସବୁ ଫେରାରମ। ଆମେ କହୁନୁ, ଖୋଦ୍ କଲେଜ ପିଲା କହୁଛନ୍ତି, ଶୁଣନ୍ତୁ।
ଆମକୁ ଏକ୍ଜାମ୍ ଦେବାର୍ ଲାଗି ଆଡ଼ମିଟ୍ କାର୍ଡ଼ ଦେବାର୍ ଲାଗି କହିଲେ। ପହିଲାରେ 6 ତାରିଖ ଆସିଥିନୁ, ଷ୍ଟ୍ରାଇକ୍ କରବାର୍ ଲାଗି କହିନୁ ଯେତେବେଲେ ତମେ କଲେଜରେ ବୌଦ୍ଧରେ ଯାଇକି ପହଞ୍ଚ, ସେନେ ଗଲେ ଆଡ଼ମିଟ୍ କାର୍ଡ଼ ଦିଆହେବା ବୋଇଲେ। ଆମେ ନାଇଁ ଯାଇ ଆସିକି ସାର୍ଙ୍କୁ ଫେର ପଚରାଲୁ। ତାପରେ 10 ତାରିଖ ଆସ ଯେ ଭୁବନେଶ୍ୱରରେ ଏକ୍ଜାମ୍ ଦେବ ବୋଇଲେ। ତାପରେ 10 ତାରିଖ ଆସିଲାକେ ସବୁ ଷ୍ଟାଫ୍ ଘରକେ ପଲାଇଲେ, ଆର୍ ଇଂଲିଶ ସାର୍ ଆସିଥିଲେ ଯେ ସେ ବି ଡରିକି ପଲେଇଲେ।
ବାସ୍, ପିଲା ଏଠି ପରୀକ୍ଷା ଦେଇପାରିଲେନି, ସୁତରାଂ ସବୁରାକ କଲେଜ ଉପରେ ସୁଝେଇଲେ। ମାନେ ଯେଉଁ କଲେଜରେ ପାଠ ପଢ଼ୁଥିଲେ ସେଇ କଲେଜକୁ ପୁରା ଛାରଖାର କରିଦେଲେଣି। ମଲା ପିଲାଙ୍କ ଭବିଷ୍ୟତ ଯେତେବେଳେ ମାଟିରେ ମିଶିଲା, ପିଲା ମିଶିକି ପୁରା କଲେଜଟାକୁ ମାଟିରେ ମିଶାଇବାକୁ ବସିଛନ୍ତି। ଆଉ କ'ଣ କଥା ସେମିତି ହେଇଛି। ଆଉ ମାଟିରେ ମିଶାଇବା କଥା କହୁ କହୁ ଇଆଡ଼ୁ ଗୋଟାଏ ପିଲା କୁଆଡ଼େ ଚଢ଼ିଲାଣି ଦେଖନ୍ତୁ। ଆରେ ପଡ଼ିଯିବ, କାହିଁ ସେମିତି ହେଉଛ? ଅବଶ୍ୟ ପଡ଼ିଲେ ବି ପରବା ନାହିଁ, କିଏ ତଳେ ପା ଜୀବନ ବୀମା ଲେଖା ହେଇଛି। ଆମକୁ ଯାହା ଲାଗୁଛି ଆଜ୍ଞା, କଲେଜ ବାଲା ବି ଠିକଣା ଜାଗା ଦେଖିକି କଲେଜଟାକୁ ଖୋଲିଛନ୍ତି। ଝିଅ ଆମର କ'ଣ କହୁଛି?
ଭବିଷ୍ୟତ ପୁରା ତ ସାରା ଜୀବନ ଲାଗି ବର୍ବାଦ ହେଇଗଲା। 20,000, ଟୋଟାଲ 20,000।
20,000 ଟଙ୍କା ଫି ଦେଇକି ପୁଣି ପଢ଼ୁଥିଲେ, ଟଙ୍କା ଗଲା, ସମୟ ଗଲା, ଆଉ କ୍ୟାରିୟରର ଗୋଟେ ବର୍ଷ ବର୍ବାଦ ହେଇଗଲା। ଇଏ ହେଉଛି ଆମ ଭବିଷ୍ୟତମାନଙ୍କର ଭବିଷ୍ୟତ ବନ୍ଧୁ। ମାନେ ଯେଉଁ ଯୁକ୍ତ ଦୁଇ ପରୀକ୍ଷା ଗୋଟେ ଛାତ୍ର ପାଇଁ କ୍ୟାରିୟର ଗଢ଼ିବାର ମୂଳଦୁଆ, ସେଇଠୁ ହିଁ ତାକୁ ଧୋକା ମିଳିଲା। ବନ୍ଧୁ ବିଶ୍ୱାସ କରନ୍ତୁ, ଏଠି ପିଲାଙ୍କ ଭାବନାକୁ ଆଦୌ ଆମେ ଫ୍ୟୁଜ୍ କରୁନୁ। ସେମାନଙ୍କୁ ଯେଉଁ ମାନସିକ ଆଘାତ ଲାଗୁଛି ସେଟା ଆମେ ବୁଝୁଛୁ। ହେଲେ ଗୋଟେ କଥା ପୁଣି ଥରେ, ଏମିତି ଭଙ୍ଗାରୁଜା କଲେ କ'ଣ ସେଗୁଡ଼ା ସବୁ ହେଇଯିବ, ଲାଭ ମିଳିବ? ପିଲେ ଏସବୁ ତମ ସମ୍ପତ୍ତି ନୁହଁ କି? ତମରି ପଇସାରୁ ହେଇଯିବା। ତେଣୁ ଏ ଭଙ୍ଗାରୁଜା ଛାଡ଼ିକି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଅ, କିଛି ନା କିଛି ସମାଧାନ ନିଶ୍ଚୟ ବାହାରିବ। ଆଉ ଗୋଟେ କଥା ବି ଆମେ ଅଭିଭାବକମାନଙ୍କୁ ସବୁବେଳେ କହୁଛୁ, ପିଲାଙ୍କୁ କଲେଜ ପଠାଇବା ଆଗରୁ ଆଗ କଲେଜ ବାବଦରେ ଟିକେ ଅନୁଧ୍ୟାନ କରନ୍ତୁ, ବୁଝାବୁଝି କରନ୍ତୁ ଯେ କଲେଜ କେମିତି, ଆଗରୁ କେଉଁ ପିଲା ପାସ୍ କରିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ। ସେମିତି କ'ଣ ହେବ?
News Fuse, News Fuse, News Fuse.